ସୁଭଦ୍ରା ଯୋଜନା ଇଟା ଦୁଃଖର ଖବର କି ଖୁସିର ଖବର, ମୁଇଁ ବି ଜାଣି ନାଇଁ ପାରବା ଆଜ୍ଞା। ତ ଭାବୁଥିବେ ଭିଡ଼ିଓ କାଁ ଯେ ବନଉଛ ବୋଲିକରି। ଏବେ ସରକାର ଦେଖନ୍, ଇ ଲିଷ୍ଟ ମାନେ ସବୁ ଚେଞ୍ଜ କରିଦେଇଛନ୍ ଆଜ୍ଞା। ଆପଣ ଭାବୁଥିବେ ଆମକେ ବୟା ବନଉଛେ ବୋଲିକରି। ଆପଣକେ ମୁଇଁ ଦେଖେଇଦେବି ପ୍ରମାଣ ସହିତ। ଆମେ ବିରୋଧ କରିଥିଲୁ, ସମସ୍ତ ୟୁଟ୍ୟୁବର ଭାଇମାନେ ବି ମିଶିକରି ବିରୋଧ କରିଥିଲେ, ସମସ୍ତ ଗାଁ ମାନକେ ବି ସମସ୍ତେ ବିରୋଧ କରିଥିଲେ, ଯେନ୍ଟାକି ସରକାରଟା ଏବେ ପରିବର୍ତ୍ତନ କରିଛନ୍ ଆଜ୍ଞା। ଆଉ ଏଥର ଯେନ୍ଟା ଲିଷ୍ଟ ଆଉ ଥରେ ଜାରି କରିଛନ୍, ସେ ଲିଷ୍ଟର ସବୁ ଯେତ୍କି ଆଉ ଥରେ ସଂଶୋଧନ କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଟା ମୁଇଁ ଆଜି ଆପଣକେ ପ୍ରମାଣ ସହିତ ମୁଇଁ ଆଜିକେ ଭିଡ଼ିଓ ମାଧ୍ୟମରେ ସବୁ ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ। ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ନିହାତି ଫଲୋ କରିଥନ୍। ଲେଟେଷ୍ଟ ନ୍ୟୁଜ୍, ସଠିକ୍ ସୂଚନା, ଭରସାମନ୍ଦ, ଆପଣମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01 ନିହାତି ଆପଣ ଜାଣିଛନ୍। ତ ସେଥିଲାଗି ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଆମେ ପ୍ରୋଭାଇଡ଼ କରମୁ, ସବୁ ଯାଞ୍ଚ କରିକରି, ସବୁ ଭେରିଫାଏ କରି ଯେନ୍ ଭିଡ଼ିଓଟା ଆମେ ଅପଲୋଡ଼ କରମୁ, ସେ ଭିଡ଼ିଓଟା ଆପଣଙ୍କର କାମରେ ଆସବା ନିହାତି ଦରକାର। ତାପରେ ଯାଇକରି ଆପଣମାନେ ଭିଡ଼ିଓ ଦେଖିଲାର ମୂଲ୍ୟ ରହିବା। ଆଉ ଯଦି ସେ ଯେନ୍ ଭିଡ଼ିଓ ଆପଣ ଦେଖୁଛନ୍, ସେ ଭିଡ଼ିଓରେ ଆପଣ କୌଣସି ମୂଲ୍ୟ ନାଇଁ ନା ବୋଇଲେ ସେ ଭିଡ଼ିଓ ଦେଖିକରି ଆପଣ କୌଣସି ବେନିଫିଟ୍ ନାଇଁ ନା ଆଜ୍ଞା। ଏବେ ଇ ଯେନ୍ ସୁଭଦ୍ରା ଯୋଜନା ସବୁଆଡ଼େ ଚର୍ଚ୍ଚାର ବିଷୟ, କେନ୍ଦ୍ରବିନ୍ଦୁ ପାଲଟିଛେ ସମସ୍ତଙ୍କର ଆଜ୍ଞା। ସୁଭଦ୍ରା ଯୋଜନା ହେତ୍କି ଟଙ୍କା ସରକାର ନାଇଁ, ମା ମାନେ ହେତ୍କି ଟଙ୍କା ପଇସା ନାଇଁ ପଡ଼ନା, କିନ୍ତୁ ଖର୍ଚ୍ଚା ହେତ୍କି ତୁଳେ ହଉଛେ। ଆଜି ଜନସେବା କେନ୍ଦ୍ର, କାଲକେ ବ୍ୟାଙ୍କ, ପରଦିନକେ ଆଧାର ଲିଙ୍କ, ପରଦିନକେ ଡିବିଟି ସିଡ଼ିଂ, ଏନ୍ତା କରି କରି ମା ମାନଙ୍କର ଦିନ ପଲେଇଗଲା। ଆଜକେ 2 ମାସ ହେଲା ସୁଭଦ୍ରା ଯୋଜନାର ସମସ୍ତେ ଘାଣ୍ଟି ହଉଛନ୍। ଆଉ ଇ ଭିତରୁ ସରକାର ଜାରି କରିଛନ୍ ସୁଭଦ୍ରା ଯୋଜନାର ଲିଷ୍ଟ, ଯେନ୍ ଲିଷ୍ଟ କି ଭୁଲ ଭଟକା ଲିଷ୍ଟ ଆସିଥିଲା ଆଜ୍ଞା। ଏବେ ସରକାର ଭୁଲ ଲିଷ୍ଟ ପଠେଇଛନ୍ କି ଠିକ୍ ଲିଷ୍ଟ ପଠେଇଛନ୍, ସେଟା ଆପଣମାନେ ଡିସାଇଡ଼୍ କରିବେ ଦେଖିଲା ପରେ। କାଁ ଯେ ଯାହା ବି ଅପଡେଟ୍ ହେବା, ଆମେ ବିରୋଧ କରିଥିଲୁ ସରକାର ପାଖକୁ ବି ଯେ ଇ ଯେନ୍ ସବୁ ଲିଷ୍ଟ ମାନେ ଅଛେ, ସବୁ ଭୁଲ ଭାଲ ହେଇଛେ ବୋଲିକରି। ସମସ୍ତେ ୟୁଟ୍ୟୁବର, ସମସ୍ତେ ଯେନ୍ମାନକେ ଭୁଲ ଭାଲ ସଠିକ୍ ସୂଚନା ପ୍ରୋଭାଇଡ଼ ନାଇଁ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏବେ ସେ ଲିଷ୍ଟକେ ଆଉ ଥରେ ଚେଞ୍ଜ କରିଛନ୍ ଆଜ୍ଞା। କାଣା ଚେଞ୍ଜ ହେଇଛେ ଆପଣକେ ଆସନ୍, ମୁଇଁ ପ୍ରମାଣ ସହିତ ଆପଣକେ ମୁଇଁ ଦେଖେଇ ଦଉଛେଁ। ପହଲା ଆପଣମାନେ ଲିଷ୍ଟଟା ଦେଖନ୍, ଯେନ୍ଟା କି ରିଜେକ୍ଟ ଲିଷ୍ଟ ଆଜ୍ଞା। ରିଜେକ୍ଟ ଲିଷ୍ଟର ତାର ମେନ୍ କାରଣ ଥିଲା ଆଗରୁ ଯେନ୍ଟା କି ଆମର 4 ନମ୍ବର ଅପସନ୍, ଯେନ୍ଟା ଦେଖନ୍, 4 ନମ୍ବର ଅପସନ୍ଟା ଏବେ ପୁରା ଚେଞ୍ଜ ହେଇଯାଇଛେ ଆଜ୍ଞା। ଆଗରୁ କାଣା ଥିଲା ନା, ଆଗରୁ ଥିଲା ଆଜ୍ଞା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯେନ୍ଟା କି 9 ନମ୍ବର ଅପସନ୍ରେ ଏବେ ଆସିଛେ। ୟାର ଅର୍ଥ ହଉଛେ ଆପଣ କୌଣସି ସଂସ୍ଥାରେ ଆପଣ କାମ କରୁଛନ୍ କିମ୍ବା କୌଣସି ବୋର୍ଡ଼ରେ ଆପଣମାନେ କାମ କରୁଛନ୍ ବୋଲିକରି ଯେନ୍ଟାକି ସରକାର ଭୁଲ ଭାଲ ଅପଲୋଡ଼ କରିଥିଲେ। ଏବେ ସରକାର ଏବେ ଆଉ ଥରେ ଚେଞ୍ଜ କରିଛନ୍। ଏବେ କେତେ ନମ୍ବର ଅପସନ୍ରେ ଦେଇଛନ୍ ନା, 4 ନମ୍ବର ଅପସନ୍ରେ। ଦେଖନ୍ ଆପଣଙ୍କ ସାମ୍ନାରେ more than 5 area irrigation land ଯେନ୍ଟାକି ରହୁଛେ ଆଜ୍ଞା। ଆମେ ସାଫ ସାଫ କଥା ହେମୁ, ଆପଣଙ୍କର ଯେନ୍ଟାକି 5 ଏକର ଜମି ଯାହାକି ଜଳସେଚନର ବ୍ୟବସ୍ଥା ଅଛେ, କିମ୍ବା ଉଠା ଜଳସେଚନ ହଉ କିମ୍ବା ଆପଣଙ୍କର କେନାଲ ଜମି ହଉ କିମ୍ବା ଯେକୌଣସି ଆପଣଙ୍କର ଜମିରେ ପାଏନ୍ ମାଡ଼ୁଛେ, ସେଥିଲାଗି ଆପଣ କଟିଛନ୍ ବୋଲି କୁହାଯାଉଛେ। 5 ଏକର ଜମି ଅଛେ ଆର୍ ପାଏନ୍ ସୁବିଧା ଅଛେ ବୋଲେ ଆପଣ କଟିଯିବେ। ତାପରେ ରହିଲା 10 ଏକର ଜମିରୁ ଅଧିକା ଯେନ୍ଟାକି ଅଛେ, ସେଥିଲାଗି ଆପଣଙ୍କର ଫ୍ୟାମିଲି କଟିଛନ୍ ବୋଲିକରି। ଆଗରୁ କାଣା ଥିଲା ନା, ଇ 9 ନମ୍ବର ଅପସନ୍ ଥିଲା ଆଜ୍ଞା, ଯେନ୍ଟାକି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଲେଖା ହେଇଥିଲା। ଆର୍ ଇଥର ସରକାର ଏବେ ଆଉ ଥରେ ପରିବର୍ତ୍ତନ କରିଛନ୍। ଆର୍ ଇ ଭଳି ଆପଣମାନେ ଦେଖନ୍, ଆଗରୁ ଯେନ୍ଟାକି ସମସ୍ତେ ଭାବୁଥିଲେ, ଆମେ ବି ପ୍ରଶ୍ନ ଉଠିଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଯେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ କାଏଁଥି ଲାଗି ଲେଖାଗଲା, ତାର ଅର୍ଥ କୌଣସି ଲୋକ ସଦସ୍ୟ ନାଇଁ ଥାଇ କରି ବି ଇ ଭଳିଆ ପରିସ୍ଥିତି ଦେଖାଯାଇଛି ବୋଲି। ଏବେ ଯେନ୍ ଇ ଲିଷ୍ଟଟା କୁହାଯାଉଛେ 5 ନମ୍ବର ଅପସନ୍ରେ, ଯେନ୍ମାନଙ୍କର 5 ଏକରରୁ ଅଧିକା ଜମି ରହିଯାଇଛେ, ସେମାନଙ୍କର 5 ଏକର ଜମିରେ ଜଳସେଚନର ସୁବିଧା ଅଛେ, ତାର ସଙ୍ଗେ ସଙ୍ଗେ 10 ଏକର ଜମିରୁ ଯଦି ଅଧିକା ଜମି ଆପଣଙ୍କର ଅଛେ ବୋଲେ ଇ 4 ନମ୍ବର ଅପସନ୍ରେ ଆପଣମାନେ ସିଲେକ୍ଟ ହେଇଛନ୍, ଯାହାଦ୍ୱାରା ଆପଣ ରିଜେକ୍ଟ ହେଇଯାଇଛନ୍। ତାପରେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। ଏବେ ସରକାରଙ୍କ ଉପରେ ରହିଲା, ଏବେ କାଣା ସରକାର ଆର୍ କାଣା ଡିସିଜନ୍ କରୁଛନ୍। ଆର୍ କାଁ ଯେ ଦେଖନ୍, ଯେତେବେଲେ ସୁଭଦ୍ରା ଯୋଜନା ବାହାରିଲା ଆଜ୍ଞା, ପ୍ରତ୍ୟେକ ଦିନ ଘଣ୍ଟାକେ ଗୋଟେ ଗୋଟେ ଥର ନିୟମଟା ଚେଞ୍ଜ ହେଇଛେ, ଆପଣମାନେ ନିହାତି ଜାଣିଥିବେ। ଆପଣ ଭାବୁଥିବେ ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଏ ଭିଡ଼ିଓ ନାଇଁ ବନାବା, ଯେହେତୁ ସଠିକ୍ ସୂଚନା, ତେଣୁକରି ଆମେ ସଠିକ୍ ଭାବରେ ଆମେ ପ୍ରୋଭାଇଡ଼ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଏତ୍କି ମୁଇଁ କହି ରଖୁଛେଁ, ଯେତେ ବି ଆମର ଅଡ଼ିଏନ୍ସ ମାନେ ଆପଣମାନେ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରେ ବି ଯାହା ଯେଉଁଠି ବି ଯେନେ ବି ଦେଖୁଛନ୍ ଆପଣକେ, ତ ଆପଣମାନେ ନିଜେ ଚେକ୍ କରିଦିଅନ୍। ଇଟା ତ ଭାବୁଥିବେ ଆମର ନାଁରେ ତ 5 ଏକର ଜମି ନାଇଁ ନା, ବୋଲେ ହୁଏତ ଆପଣମାନେ ସରକାରକେ କିଛି କମ୍ପ୍ଲେନ୍ କରିପାରବେ। ତାର କମ୍ପ୍ଲେନ୍ କରବାର ବ୍ୟବସ୍ଥା କେନ୍ ମାଧ୍ୟମରେ କରିପାରବେ ନା କଲ୍ ସେଣ୍ଟର ମାଧ୍ୟମରେ କରିପାରବେ ଆଜ୍ଞା। କିନ୍ତୁ କଲ୍ ସେଣ୍ଟର ଏବେ ତାର କୌଣସି ଭଲ ଭାବରେ କଲ୍ ସେଣ୍ଟର କଲ୍ ନାଇଁ ଲାଗ୍ବା। ସରକାର ଏବେ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଆପଣଙ୍କ ଅନଲାଇନ୍ ଗ୍ରିଭେନ୍ସର ବ୍ୟବସ୍ଥା କରିଛନ୍ ଆଜ୍ଞା। ଆର୍ ଅନଲାଇନ୍ ଗ୍ରିଭେନ୍ସଟା ଟୋଟାଲ୍ ନାଇଁ ଖୁଲବା। ତାହେଲେ ଏବେ ଯେତେବେଲେ ଖୁଲବା, ସେ ଟାଇମ୍ରେ ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣକେ A to Z ସବୁ କିଛି ଶିଖାବି, କେନ୍ତା ଆପଣମାନେ ଆପ୍ଲିକେସନ୍ ଲେଖବେ, କେନ୍ତା ସବୁ ଡିଟେଲ୍ ଭରବେ। ସବୁ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇଯିବେ, ଯେତେବେଲେ ସରକାର ଇନ ପୋର୍ଟାଲଟା ଭଲ ଭାବରେ କାମ କରବା ଆଜ୍ଞା। କିନ୍ତୁ ମନେ ରଖନ୍, ଇଥିଲାଗି ହେଲେ ଆପଣ କାମ କାଣା କରି ପଡ଼ବା ନା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ ବୋଲେ ଯାହା ବି ଲେଟେଷ୍ଟ ନ୍ୟୁଜ୍, ପୁରା ସଠିକ୍ ସୂଚନା, ଜେନୁଇନ୍ ନ୍ୟୁଜ୍ ଆପଣମାନେ ପାଇବେ ଆଜ୍ଞା। ବାକି ଚ୍ୟାନେଲ୍ ଆରୁ ଆମର ଚ୍ୟାନେଲ୍ ଭିତରେ ବହୁତ ଡିଫରେନ୍ସ। ଆମର କଥାବାର୍ତ୍ତା ବି ଅଲଗା, ଆମର କାମ ବି ଅଲଗା, ସବୁ ଜାଗାରେ ଆମରଟା ଅଲଗା ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେତେବେଳେ ଆମେ ସୁଭଦ୍ରା ପୋର୍ଟାଲକେ ଯାଉଛୁ, ଇନେ ଗୋଟେ ଅପସନ୍ ଦଉଛେ, ଅଭିଯୋଗ ବୋଲି ଗୋଟେ ଅପସନ୍ ରହୁଛେ ଆଜ୍ଞା, ଯେନ୍ଟାକି ମୁଁ ଆପଣ କଲର୍ ଚେଞ୍ଜ କରିକି ଆପଣ କରିଦେଲେ ସୁବିଧା ହେବା। ଦେଖିପାରୁଥିବେ, ଅଭିଯୋଗ ସ୍ଥିତି, ଅଭିଯୋଗ କରିପାରବେ, ଯେନ୍ଟାକି ଆପଣ ସୁଭଦ୍ରା ଯୋଜନା ଯାହା ଯାହା ପ୍ରୋବ୍ଲେମ୍ ଅଛେ, ତ ଇନେ ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିପାରବେ। କିନ୍ତୁ ମନେ ରଖନ୍, ଇଟା ଏବେ ଭଲ ଭାବରେ କାମ ନାଇଁ କରବା। ଯେତେବେଲେ କାମ କରବା, ସେ ସମୟ ଭିତରେ ମୁଇଁ ଆପଣଙ୍କ ପ୍ରପରଲି ଭିଡ଼ିଓ ନେଇକି ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥନ୍। ଦେଖୁନ୍, ଆମେ ଯେତେବେଲେ ତାର ଅଭିଯୋଗ ସ୍ଥିତିକେ ଆମେ ଯାଞ୍ଚ କରବା ଲାଗି ଚାହୁଁଛୁ, ତ ଏଇଭଳି ଆପଣଙ୍କୁ ଲେଖାଯାଉଛେ, ଶୀଘ୍ର ଉପଲବ୍ଧ ହେବ ବୋଲି କୁହାଯାଉଛି ଆଜ୍ଞା। ତ ଆପଣଙ୍କ ଧୈର୍ଯ୍ୟର ସହିତ କିଛି ଦିନ ୱେଟ୍ କରନ୍। ତାର ସଲ୍ୟୁସନ୍ ଏବେ ପତେ ନେଇ ବାହାରବା ତାଲ, ଯେତେବେଲେ ବାହାରବା, ସେ ସମୟ ଭିତରେ ଆପଣମାନେ ସବୁ କିଛି ଜାଣିପାରବେ। ଏବେ ମେନ୍ ପ୍ରଶ୍ନ ରହିଲା, ସମସ୍ତେ ମା ମାନେ ଭାବୁଛନ୍ ଯେ ଆମକେ ପଇସା ମିଲବା କି ନାଇଁ ମିଲେ ବୋଲିକରି। ଆପଣମାନେ କିଛି ଟେନସନ୍ ନେବାର ନାଇଁ ନା। ଏଇଟା ହେଉଛି ଲଟେରୀ ଯୋଜନା, କାର ଭାଗେ ସୁକାମରି ତ କାର ଭାଗେ କ୍ଷୀରି ପୁରୀ। ଜାଣିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେନ୍ ଟାଇପ୍ର ଦିନକେ ଦିନ ସବୁ ଭିତରେ ଚେଞ୍ଜ ହଉଛେ, ତ କିଛି କିଛି ନା କିଛି ପରିବର୍ତ୍ତନ କରାଯାଉଛି ଆଜ୍ଞା। ତ ସେଥିଲାଗି ଇନେ କୌଣସି ତାର ଆଦି ଅନ୍ତ କିଛି ବି ସୋର ନେଇ ହେବା ଇନଟା। ଆପଣ CSC ସେଣ୍ଟରକେ ବି ଅଯଥା ଯାଇକରି ଅଯଥା ଭିଡ଼ ନାଇଁ କରନ୍। କାଁ ଯେ ମୁଇଁ କହୁଛେଁ ନା, ଆମର CSC centre ଭାଇମାନଙ୍କର କାମ ହେଲା କେବଳ ସେମାନେ ଅନଲାଇନ୍ କରିଦେଇଛନ୍ ବାସ୍। ଆଉ ତା ଛଡ଼ା ଆପଣମାନେ କୌଣସି ସଲ୍ୟୁସନ୍ କରି ନାଇଁ ପାରନ୍ କୌଣସି CSC centre. କେବଳ ଆପଣମାନଙ୍କର ଏବେ କାମ ରହିଲା ସରକାର ଉପରେ ଡିପେଣ୍ଡ କଲା। କେବଳ ଏତ୍କି କାମ ଥିବା ଦରକାର, ଆପଣଙ୍କର ଆଧାର ସିଡ଼ିଂଟି ଆପଣଙ୍କର ନିହାତି ଥିବା ଦରକାର, ଯେନ୍ଟାକି DBT, direct benefit to transfer, ଯାହାଦ୍ୱାରା କି ଆପଣ ପୋଷ୍ଟ ଅଫିସରେ ଖାତା ଖୋଲି ପାରବେ, ନଚେତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲି ପାରବେ, ନଚେତ ଆପଣଙ୍କର ଯେନ୍ ବ୍ୟାଙ୍କରେ ଖାତା ଅଛି ସେନେକେ DBT ଟିକେ ଚେକ୍ କରିଦିଅନ୍। ଏତ୍କି ଖାଲି କାମ କରିଥନ୍। ଆର୍ ଅଯଥା ଆପଣମାନେ CSC centre ଯାଇକରି କୌଣସି ହନ୍ଦଲେ ହେବା ଦରକାର ନାଇଁ ନା, ମୋରଟା ନାଇଁ କାଁ ଯେ ନେଇ ଆସିଲା ବୋଲି ଅଯଥା CSC centre ଯିବେ, ସେ CSC centre ବାଲା ବି କିଛି କରି ନାଇଁ ପାରେ। କାଁ ଯେ ନା CSC centre ପାଖେ ବି କୌଣସି ଅପସନ୍ ଏବେ ନାଇଁ ନା। ଯେତେବେଲେ ବି ଆପଣମାନେ ଚେକ୍ କରୁଛନ୍, ଆପଣ ଦେଖାଉଛେ physical verification pending, KYC pending, ଖାଲି ଅଣ୍ଡର ପ୍ରୋସେସିଂ, ଇ ଭଳିଆ ଖାଲି ଲେଖୁଛେ। ତାର ସଲ୍ୟୁସନ୍ କେନ୍ତା କରାଯିବା, ତାର କୌଣସି ଉପାୟ ଏବେ ପତେ ବି ସୁଭଦ୍ରାର ଯୋଜନାର କିଛି ଜଣା ନାଇଁ ପଡ଼ବା। ଏ କଥା ଗୋଟେ ବି ଆପଣମାନେ ମନେ ରଖିଥନ୍। କେବଳ ଆପଣକେ ଏବେ ଗୋଟେ କାମ କରା ପଡ଼ବା, ଆସନ୍ତା ଯେନ୍ ଦୀପାବଳି ଅଛେ, ସେ ଦୀପାବଳି ଦିନେ ଏକା ଜଣା ପଡ଼ବା ସୁଭଦ୍ରା ଯୋଜନାର କାଣା ହାଲଚାଲ ହଉଛେ, କାଣା ନାଇଁ। ସରକାର ହୁଏତ କାଲକେ ଆର୍ ଗୋଟେ ଏ ପରିବର୍ତ୍ତନ ବି କରିପାରନ୍। ହୁଏତ ସରକାର ଦିନକେ ଦିନ ଜାଣିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିନକେ ଦିନ ସବୁ କିଛି ତାର ସିଷ୍ଟମ୍ ମାନେ ସବୁ ଚେଞ୍ଜ କରୁଛନ୍। ହୁଏତ ଆଗାମୀ ଦିନରେ ମା ମାନଙ୍କର ଲାଗି କିଛି ନା କିଛି ବ୍ୟବସ୍ଥା କରିପାରନ୍। ତ ଆଗାମୀ ଦିନରେ ହିଁ ଜଣା ପଡ଼ବା ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ନିହାତି ଆପଣମାନେ ସବୁ ଚେକ୍ କରିଦିଅନ୍ ଆପଣଙ୍କର ଲିଷ୍ଟର। ଆପଣମାନେ କେନ୍ତା ଲିଷ୍ଟ କରିବେ, ତାର ଲିଷ୍ଟ ଦେଖବେ, ତାର ଲିଙ୍କଟା ଆମର ଭିଡ଼ିଓର ଡିସ୍କ୍ରିପ୍ସନରେ ଅଛେ। ସେ ଲିଙ୍କରେ କ୍ଲିକ୍ କରିକି ଆରାମସେ ଆପଣମାନେ ସବୁ PDF ସବୁ ଡାଉନଲୋଡ଼ କରିଦିଅନ୍। କାଁ ଯେ ଦେଖନ୍, ଏବେ ସରକାରଟା ଆପଣଙ୍କର ଲାଗି ସବୁ ପରିବର୍ତ୍ତନ କରିଛନ୍ ଆଜ୍ଞା। ତ ଏଇ ସବୁ ଡିଟେଲ୍ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ତ ଆଶା କରୁଛେ ଆପଣମାନେ ନିହାତି ଭିଡ଼ିଓଟା ଭଲ ଲାଗିଥିବା। ଚ୍ୟାନେଲକୁ ପହଲା କରି ଦେଖୁଥିଲେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍। ବାସ୍ ଏତିକି କରିଥନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ।